ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ବାପି ଇଲେକ୍ଟ୍ରିକାଲ୍ସକୁ। ହାଏ ଫ୍ରେଣ୍ଡସ୍, ଆଜିର କିଛି ମୁଖ୍ୟ ଖବର। ଆପଣମାନେ ତ ଜାଣିଥିବେ କି ରାଜ୍ୟ ସରକାର ପୁଣି 30 ଏପ୍ରିଲ ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ଆଉ ଏହି ଲକଡାଉନ ପାଇଁ ବିଦ୍ୟୁତ ଗ୍ରାହକଙ୍କୁ ଆଶ୍ୱସ୍ତି। ମାର୍ଚ୍ଚ ମାସ ବିଲ୍ ପଇଠ ତାରିଖ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି। ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠାଇବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ତାଲାବନ୍ଦ ସମୟରେ ବିଦ୍ୟୁତ ବିଲ୍ ପଇଠ କରିପାରି ନଥିବା ଗ୍ରାହକଙ୍କୁ ସରକାର ଆଶ୍ୱସ୍ତ କରିଛନ୍ତି। ଏଥିପାଇଁ ବିଲ୍ ପଇଠ ତାରିଖ କୋହଳ କରାଯାଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅନୁମତି କ୍ରମେ ମାର୍ଚ୍ଚ ମାସ ପାଇଁ ଅନାଦାୟ ବିଲ୍ ଚଳିତ ମାସ 15 ତାରିଖକୁ ଆଦାୟ କରାଯିବ। ଏନେଇ ଶକ୍ତି ବିଭାଗ ଅତିରିକ୍ତ ଶାସନ ସଚିବ, ଗ୍ରିଡକୋ ଅଧ୍ୟକ୍ଷ ଓ ରାଜ୍ୟର ସମସ୍ତ ବିଦ୍ୟୁତ ବଣ୍ଟନ କମ୍ପାନୀମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ସୁବିଧା ଘରୋଇ ଉପଭୋକ୍ତା ଓ କ୍ଷୁଦ୍ର ଶିଳ୍ପ ଗ୍ରାହକମାନଙ୍କୁ ମିଳିବ। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିଲ୍ ପଇଠ କରିବା ତାରିଖ ବଣ୍ଟନ କମ୍ପାନୀମାନେ ଆହୁରି ବଢ଼ାଇ ପାରିବେ ଓ ବିଳମ୍ବରେ ପଇଠ ପାଇଁ ବିଲ୍ ରାଶି ଉପରେ ରିବେଟ୍ ମିଳିପାରିବ ବୋଲି ଶକ୍ତି ବିଭାଗ ସ୍ପଷ୍ଟ କରିଛି। ଏନେଇ ସମ୍ବାଦ ନ୍ୟୁଜ୍ ପେପର ତାର ନୂଆ ଅପଡେଟ୍ ଜଣାଇଛି। ଏବେ ଦ୍ୱିତୀୟ ଖବର, ଆସିବ ଲକ୍ଷେ କୋଟିର ଦ୍ୱିତୀୟ ପ୍ୟାକେଜ। ଏଥିରେ କ୍ଷୁଦ୍ର ସଂସ୍ଥା, ବ୍ୟବସାୟ ଉପକୃତ ହେବେ। କରୋନା ଭୂତାଣୁର ମୁକାବିଲା ପାଇଁ କେନ୍ଦ୍ର ସରକାର ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ ଉପରେ କାର୍ଯ୍ୟ କରୁଛନ୍ତି। ପ୍ରାୟ ଲକ୍ଷେ କୋଟିର ପ୍ୟାକେଜ ପ୍ରସ୍ତୁତ ହେଉଛି। କ୍ଷୁଦ୍ର ବ୍ୟବସାୟ ସଂସ୍ଥାଗୁଡ଼ିକୁ କାର୍ଯ୍ୟ କରିବା ଲାଗି ସରକାର ବ୍ୟବସ୍ଥା କରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ପ୍ରଥମ ପ୍ୟାକେଜର ପରିମାଣ 1.7 ଲକ୍ଷ କୋଟି ଟଙ୍କା ଥିଲା। ମହିଳା ଜନଧନ ଖାତାର ଗ୍ରାହକଙ୍କ ଖାତାରେ 3 ମାସ ପାଇଁ 500 ଟଙ୍କା ଲେଖାଏଁ ଜମା କରିବା, ଗରିବଙ୍କୁ ମାଗଣାରେ ଖାଦ୍ୟଶସ୍ୟ ସେବା, ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ 3 ମାସର ଗ୍ୟାସ୍ ମାଗଣାରେ ପ୍ରଦାନ କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏବେ ଦ୍ୱିତୀୟ ପ୍ୟାକେଜର ସମ୍ପୂର୍ଣ୍ଣ ରୂପେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଏନେଇ ସମ୍ବାଦ ନ୍ୟୁଜ୍ ପେପର ତାର ନୂଆ ଅପଡେଟ୍ ଜଣାଇଛି। ଏବେ ତୃତୀୟ ଖବର, ଏବେ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯିଏ ନ ପିନ୍ଧିବ ଜରିମାନା ଦେବ। କାଲିଠାରୁ ମାସ୍କ କଡ଼ାକଡ଼ି ନେଇ ଘୋଷଣା ହେବା ପରେ ପୁଲିସ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ପ୍ରତି ଛକରେ ପୁଲିସ କର୍ମଚାରୀ ଲୋକମାନଙ୍କୁ ମାସ୍କ ନେଇ ସଚେତନ କରୁଥିଲେ। ତେବେ ଆଜିଠାରୁ ଜୋରିମାନା କରାଯିବ। ଅପରାଧ ବାରମ୍ବାର ହେଲେ ଜୋରିମାନା ଅର୍ଥ ବଢ଼ିବାକୁ ଥିବାରୁ ଏହି ଉଲ୍ଲଂଘନକାରୀଙ୍କୁ ଅନଲାଇନରେ ପଞ୍ଜୀକୃତ କରାଯିବ। ଏବେ ଅପରାଧର ପୁନରାବୃତ୍ତି ଘଟିଲେ ଉଲ୍ଲଂଘନକାରୀ ଧରାପଡ଼ିବା ସହ ଜରିମାନା ଅର୍ଥ ନିୟମ ମୁତାବକ ଆଦାୟ କରାଯିବ। ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଖବର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।